ଗାଁ ଦାଣ୍ଡ ହୋଇଛି ଲୋକାରଣ୍ୟ। ବାଜୁଛି ବାଜା, ଫୁଟୁଛି ବାଣ, ନାଚୁଛନ୍ତି ବରଯାତ୍ରୀ। ଭୋଜି ଭାତର ଆସର ଜମୁଛି ଆଉ ସୁସଜ୍ଜିତ ଗାଡ଼ିରେ ବର ଯାଉଛି। କିଛି ସମୟ ମଧ୍ୟରେ କୁନି ବର ସାଙ୍ଗେ କୁନି କନିଆର ପଡ଼ିବ ହାତଗଣ୍ଠି। ଏହା କୌଣସି ବାଲ୍ୟ ବିବାହ ନୁହେଁ କି ସତସତିକା ବିବାହଘର ନୁହେଁ। ଏ ହେଉଛି ଓଡ଼ିଆ ଘରର ପୁରାତନ ପରମ୍ପରା। କୁମାର ପୂର୍ଣ୍ଣିମାରେ କୁମାରୀ ବାହାଘର ହୋଇଛି। ପୁରୀ ଜିଲ୍ଲା ନିମାପଡ଼ା ଅଧୀନସ୍ଥ ଶ୍ୟାମସୁନ୍ଦରପୁର ଅଞ୍ଚଳରେ ଏଭଳି ନିଆରା ପରମ୍ପରା କୁମାରୀ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ସମସ୍ତ କୁମାରୀମାନେ ଏକତ୍ରିତ ହୋଇ ଗ୍ରାମର ଦୁଇ ଜଣ କୁନି କୁନି ଝିଅଙ୍କୁ ବର ଆଉ କନ୍ୟା ବେଶରେ ସଜାଇ ତାଙ୍କ ବାହାଘର କରିଛନ୍ତି। ବାଜା, ବାଣ ଆଉ ପ୍ରସେସନ ଯିଏ କେହି ବି ଦେଖିବ ଲାଗୁଥିବ ସତସତିକା ବାହାଘର, କିନ୍ତୁ ପ୍ରକୃତରେ ବର ଆଉ କନ୍ୟା ଦୁଇ ଜଣ କୁମାରୀ। ଆଉ କୁମାର ପୂର୍ଣ୍ଣିମା ଅବସରରେ ଚାଲିଛି ଗ୍ରାମରେ କୁମାରୀ ବିବାହ ଉତ୍ସବ। ଓଡ଼ିଆ ରୀତିନୀତିରେ ବର ଯାଉଛି ବରଯାତ୍ରୀ ନେଇ, ଆଉ କନ୍ୟା ଘରେ ପହଞ୍ଚିବା ପରେ ବେଦୀ ଉପରେ ପୁରୋହିତଙ୍କ ମନ୍ତ୍ର ପାଠରେ ପଡୁଛି ହାତଗଣ୍ଠି। ଶ୍ୟାମସୁନ୍ଦରପୁର ଗ୍ରାମର ଆଖଣ୍ଡଳମଣି ଯୁବ ପରିଷଦ ସଭାପତି ଅକ୍ଷୟ କୁମାର ସାହୁଙ୍କ ନେତୃତ୍ୱରେ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା ଗ୍ରାମରେ ଆୟୋଜିତ କରିଥିଲେ ଏକ ନିଆରା କୁମାର ପୂର୍ଣ୍ଣିମା ଉତ୍ସବ। ଆଉ ଏଥିରେ ସମଗ୍ର ଗ୍ରାମବାସୀଙ୍କ ସହଯୋଗରେ କୁମାର ପୂର୍ଣ୍ଣିମାରେ କୁମାରୀ ବିବାହ ଉତ୍ସବ ଧୁମଧାମରେ ପାଳିତ ହୋଇଛି।
ମୋ ନାଁ ପୁଷ୍ପାଞ୍ଜଳି ସାହୁ। ମୋ ନାଁ ଡାକ ନାମ ଝୁନୁ। ସ୍ୱାଧୀନ ରେସିଡେଣ୍ଟ କଲେଜର ମୁଁ ସେକ୍ରେଟାରୀ। ଆମର ଏଇ ଶ୍ୟାମସୁନ୍ଦରପୁର ଗାଁରେ ଆଜି ଆଜ୍ଞା।
କୁମାର ଉତ୍ସବ ପାଳନ କରା କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ, ସମସ୍ତେ ବହୁତ ପ୍ରଫୁଲ୍ଲିତ। ଆଉ ଏଥର ଆମ ପ୍ରଥମ ହେଇକି ଆରମ୍ଭ ହେଇଛି ନୂଆ ହେଇକି, ଯେମିତି ବାହାଘର ବିଧିବିଧାନ ଯେମିତି ହୁଏ ସବୁ ସେ ଇଏରେ ହେଉଛି।
କାହିଁକି ଏମିତି ଗୋଟେ ଚିନ୍ତାଧାରା ଆସିଲା?
ଗୋଟେ ଆମ ଗାଁରେ ଗୋଟେ ପ୍ରଥମ ଥର, ସବୁ ଜାଗାରେ ପ୍ରାୟ ହେଉଛି, କିନ୍ତୁ ଆମର ପରମ୍ପରା ହେଇନଥିଲା। ଆମେ କହିଲୁ ଆମେ ଗୋଟେ ଆରମ୍ଭ କରିବା। ଏଥର ଆରମ୍ଭ ହେଇଛି, ନେକ୍ସଟ ପୁଣି ଆହୁରି ବଢ଼ିବ। ଆଉ ସମସ୍ତଙ୍କ ସହଯୋଗ ରହିଛି, ଆଗକୁ ବି ରହିବ। ଆସନ୍ତା ବର୍ଷ ଆଉ ଟିକେ ଧୁମଧାମରେ ହେବ। ତେଣୁକରି ମୋର ଟିକେ ରିକ୍ୱେଷ୍ଟ, ସମସ୍ତେ ସହଯୋଗ କରନ୍ତୁ, ଆଗକୁ ଯେମିତି ଭଲରେ ସବୁ ହଉ। ଆଉ
ଏଠି ଆମେ ଦେଖୁଛୁ ସମସ୍ତେ ଅଧିକାଂଶ ପିଲା ଛୋଟ ପିଲା ଏଗୁଡ଼ାକ।
ଆଜ୍ଞା।
ଆପଣଙ୍କର
ଏ ଛୋଟ କଣ୍ଢେଇ, ଇଏ ହେଲା କଣ୍ଢେଇ ବାହାଘର, ଛୋଟ ପିଲାଙ୍କୁ ନେଇକି ହୁଏ। ଏ ସବୁ ଝିଅ, ଛୋଟ ଝିଅ ଆମେ ସବୁ, କିଏ ବୋହୂ ହେଇଛି, କିଏ ଭାଉଜ ହେଇଛି, କିଏ ବାପା ହେଇଛି, ମା ହେଇଛନ୍ତି, ଶାଶୁ ଶ୍ୱଶୁର ହେଇଛନ୍ତି, ଏମିତି ସବୁ ହେଇଛନ୍ତି। ତେଣୁକରି ଏମିତି କିଏ ପୋଲିସରେ ମାନେ ସହଯୋଗ କରିଛନ୍ତି, କିଏ ହେଇଛନ୍ତି ଜେଜେବାପା, ଏମିତି ସବୁ ହେଇକି ସବୁ ଆମର ଏଠି ହେଉଛି। ତେଣୁକରି ବହୁତ ଖୁସି ଲାଗୁଛି। ଏଇ ଆଡ଼ମ୍ବର ପୂର୍ଣ୍ଣରେ ହେଉଛି। ଆସିବ ବର୍ଷ ଆଉ ଟିକେ ବଢ଼ିକି କରିବୁ। ପ୍ରଥମ ଥର, ତେଣୁ ଆପଣ ସହଯୋଗ ରହିବା ଦରକାର। ସମସ୍ତ ସହଯୋଗରେ ଏଇଟା ହେଉଛି। ତେଣୁ ମୁଁ ଏତିକି କହୁଛି ଆଉ।
ଜୟ ଜଗନ୍ନାଥ। ମୁଁ ଅକ୍ଷୟ କୁମାର ସାହୁ, ଆଖଣ୍ଡଳମଣି ଯୁବ ପରିଷଦ ସଭାପତି, ନୂଆ ମଠ ଯେ ଶ୍ୟାମସୁନ୍ଦରପୁର ଗ୍ରାମର ମୁଁ ନିଶ୍ଚିତ ମୁରବୀ। ମୁଁ ନିଶ୍ଚିତ ଦେଖୁଛି ଆମ ଗାଁରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଗଜଲକ୍ଷ୍ମୀ ପୂଜା ହେଉଛି। ଗଜଲକ୍ଷ୍ମୀ ପୂଜା କରିବା ମାନେ ନିଶ୍ଚିତ ଗୋଟେ ପରମ୍ପରା ସବୁ ଗାଁରେ ବି ଚାଲିଛି ଯେ କେମିତି ଗଜଲକ୍ଷ୍ମୀ ପୂଜା ହେଉଛି, କେମିତି ଆମର ଏଠି କୁମାର ଉତ୍ସବ ହେଉଛି, କେମିତି ବାଲ୍ୟ ବିବାହ ହେଉଛି। ଆମେ ଏ ବର୍ଷ ପିଲାମାନେ ମୋ ପାଖକୁ ଆସିଲେ, ପରଦିନ ଝିଅ ପିଲାମାନେ ଆସିଲେ, ପୁଅ ପିଲାମାନେ ଆସିଲେ, କହିଲେ ଆମେ ଗୋଟେ ସବୁ ବର୍ଷ ଗଜଲକ୍ଷ୍ମୀ ପୂଜା କରୁଛୁ, ଏ ବର୍ଷ ଆମେ ଟିକେ ନିଆରା ପ୍ରୋଗ୍ରାମ କରିବୁ, କୁମାର ଉତ୍ସବ କରି ଛୋଟ ପିଲାଙ୍କ ବାଲ୍ୟ ବିବାହ କରିବୁ। ମୁଁ ନିଶ୍ଚିନ୍ତ ପିଲାମାନଙ୍କ ଉତ୍ସାହିତ ଦେଖିକି ତାଙ୍କୁ ମୁଁ ନିଶ୍ଚିନ୍ତ ତାଙ୍କ ସାଙ୍ଗରେ ସହଯୋଗ କଲି। ମୋ ସାଙ୍ଗରେ ବି ଆମ ଆଖଣ୍ଡଳମଣି ଯୁବ ପରିଷଦର ଶ୍ୟାମସୁନ୍ଦରପୁର ପିଲାମାନେ ସମସ୍ତେ, ଆମ ଯୁବକ ସାଙ୍ଗମାନେ, ସେମାନେ ବି ସହଯୋଗ କଲେ। ନିଶ୍ଚିନ୍ତ ଆମେ ଏ ବର୍ଷ ଗୋଟେ ନୂଆ ପାରମ୍ପରିକ କରିକି ଆମ ନିମାପଡ଼ାରେ ନିଶ୍ଚିନ୍ତ ଗୋଟେ ବାଲ୍ୟ ବିବାହ କରିବା ବୋଲି ଆଗ୍ରହ ନେଲେ। ସେଥିପାଇଁ ଆମେ ସମସ୍ତେ ଶ୍ୟାମସୁନ୍ଦରପୁର ଗ୍ରାମର, ନୂଆ ମଠସାହି ଗ୍ରାମର ସବୁ ପିଲାମାନେ, ସବୁ ଗାର୍ଡ଼ିଆନ ମାନେ, ମା ମାନେ, ଏ ବର୍ଷ ପୁଅ ପକ୍ଷ ଆଉ ଝିଅ ପକ୍ଷ ସମସ୍ତେ ଆମ ସାଙ୍ଗରେ ଆସିଛନ୍ତି। ଆଉ ଭସାଣି ହେଉଛି, ଡିଜେ ବାଜୁଛି, ନାଚ ହେଉଛି। ଏ ବର୍ଷ ଯେଉଁ ଉତ୍ସାହିତ ହେଇଛି, ମୁଁ ଭାବୁଛି ନିଶ୍ଚିନ୍ତ ନିମାପଡ଼ାରେ ଗୋଟେ ଆମର ନିଆରା ପ୍ରୋଗ୍ରାମ ଆମର ଶ୍ୟାମସୁନ୍ଦରପୁରରେ ହେବ। ଆଉ ନିଶ୍ଚିନ୍ତ ଆର ବର୍ଷକୁ ଆମେ ନିଶ୍ଚିନ୍ତ ଦେଖାଇଦେବୁ। ଆମ ପିଲାମାନଙ୍କ ଆଗ୍ରହ ଯେଉଁଭଳିଆ ଅଛି, ଆର ବର୍ଷ ନିଆରା ପ୍ରୋଗ୍ରାମ କରି ଆମେ ନିଶ୍ଚିନ୍ତ ନିମାପଡ଼ା ଦେଖେଇବୁ ଯେ ବର୍ତ୍ତମାନ ଆମର କେମିତି କୁମାର ଉତ୍ସବ ହେଉଛି। ରହୁଛି, ଜୟ ଜଗନ୍ନାଥ।
ପ୍ରିୟଦର୍ଶିନୀ ଚିନରା।
ଆଚ୍ଛା, କ'ଣ ଆଜି ତମ ଗାଁରେ ହଉଛି?
ଆଜି ଆମ ଗାଁରେ କୁମାର ଉତ୍ସବ ପାଳିତ ହେଉଛି। ଏଥିରେ ମୁଁ କନ୍ୟା ହୋଇଛି। ଏଥିରେ ମୁଁ ବହୁତ ଖୁସି ଅଛି ଆଉ ପ୍ରତିବର୍ଷ ଆମେ ଏମିତି ଧୁମଧାମରେ ପାଳନ କରିବୁ।
ନମସ୍କାର।
ତମ ନାଁ?
ମୋ ନାଁ ଅନିଶା ବାରିକ। ଆଜି ଆମ ଗାଁରେ କୁମାର ଉତ୍ସବ ଉପଲକ୍ଷେ ମୁଁ ବର ହୋଇଅଛି। ମୁଁ ବରଯାତ୍ରୀ ନେଇକି ଯାଉଛି। କିଛି ସମୟ ପରେ କନ୍ୟା ଘରେ ପହଞ୍ଚିବୁ ଏବଂ ରୀତିନୀତିରେ ବାହାଘର ଚାଲିବ।